ହ୍ୟାଲୋ ସାଙ୍ଗମାନେ, ଆଜି ପନିରର ଗୋଟେ ବଢ଼ିଆ ରେସିପି ବନେଇବି। ନିଶ୍ଚିତ ଭାବେ ଦେଖନ୍ତୁ ଆଉ କରିକି ବି ଖାଆନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଏତିକି ପାଳଙ୍ଗ ନେଇଯାଇଛି। ପାଳଙ୍ଗକୁ ଭଲସେରେ କାଟି ତାକୁ ଧୋଇ ଦେଇଛି। ଧୋଇକି ତାକୁ କ'ଣ କରିବେ ନା, ଗୋଟେ ଡିସ୍ରେ ଗରମ ପାଣିଟା ଗରମ କରିବେ। ଗରମ ହେଇସାରିଲା ପରେ ଏଇ ପାଳଙ୍ଗକୁ ସେଥିରେ ପକାଇଦେବେ। ପକାଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ସେଇଟା ସିଝିଗଲା ପରେ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ସାଇଡ଼୍ କରି ରଖିଦେବେ ଥଣ୍ଡା ହେବା ପାଇଁ। ସବୁବେଳେ ଖାଇବାରେ କିଛି କିଛି ଜିନିଷ ଅଲଗା ପ୍ରକାର ବନେଇବେ, ଚେଷ୍ଟା କରିବେ ନାହିଁ ମୁଁ କିଛି ଅଲଗା ବନେଇବି, ତାକୁ ଟେଷ୍ଟ କରିବା କେମିତି ହେଇଛି କ'ଣ, ତ ଖାଇବାର ଭଲ ମଜା ଆସିବ ପୁରା। ତାପରେ ମୁଁ 200 ଗ୍ରାମ ପନିର ନେଇଛି। ତାପରେ ସେଥିରେ ତା ସାଙ୍ଗରେ ରସୁଣ, ଅଦା, ପିଆଜ, କାଜୁ, ଟମାଟର ୟାକୁ ସବୁ କ'ଣ କରିବା ନା ମସଲା ପାଇଁ ରେଡ଼ି କରିବା। ତାପରେ ଗୋଟେ କଢ଼େଇ ଗରମ କରି ସେଥିରେ ତେଲ ପକାଇ ତାକୁ ଗରମ କରିବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ ସେଥିରେ କ'ଣ କରିବା ନା ଗୋଲମରିଚ, ଲବଙ୍ଗ, ଜିରା ଆଉ ଗୁଜୁରାତି ଆକୁ ସବୁ ତେଲରେ ପକାଇଦେବା। ସେ ଟିକେ ଫୁଟି ସାରିଲା ପରେ ରଖିଥିବା ପିଆଜ, ବିଲାତି ଏସବୁ ଜିନିଷକୁ ତା ଦେହରେ ପକାଇ ଟିକେ ଏପଟ ସେପଟ ଗୋଳେଇବା। ଗୋଳେଇ ସାରିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରାଗ ଅନୁସାରେ ଆଉ ଗରମ ମସଲା ଆକୁ ପକାଇକି ଆକୁ ଭଲସେରେ ଘୋଡ଼େଇକି ଦେବା। ଘୋଡ଼େଇକି ସେ ଦେଖିବେ ପୁରା ବିଲାତିଟା ଯେମିତି ପୁରା ହେଇଯାଇଥିବ। ତାପରେ ମସଲାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ମସଲା ତ ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ସେଥିରେ କ'ଣ କରିବା, ରଖିଥିବା ପାଳଙ୍ଗ ଶାଗକୁ ପକାଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ପାଣିଆ ହେଇଯିବ ମାନେ ଗଲା। ଅଳ୍ପ ପାଣି ଦେଇକି ତାକୁ ଭଲସେରେ ପୁରା ପ୍ଲେନ୍ ଭଳିଆ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପ୍ଲେନ୍ରେ ଗ୍ରାଇଣ୍ଡିଙ୍ଗ ହେଇଗଲା ନା, ତାପରେ ସେଇ କଢ଼େଇରେ ତେଲ ଗରମ କରି ରଖିଥିବା ଏଇ ମସଲାକୁ ତା ଦେହରେ ପକାଇ ତାକୁ ପୁରା ଭଲସେରେ କଷିବେ ବି। ତା ଦେହରେ ସେ ଫୁଟି ଫୁଟି ପୁରା ଭଲସେରେ କଷି ହେଇଯିବ। ମସଲାଟିକୁ ଯେତିକି ଆମେ ସେମିତି କଷିବା, ତ ସେତିକି ତା ଟେଷ୍ଟଟା ଧୀରେ ଧୀରେ ବଢ଼ିବ। ମାନେ ଯେତେ କଷି ପାରିବେ ଦେଖିବେ, ବେଶୀ ପୋଡ଼ି ବି ଦେବେନି। କଷି କଷି ଯେମିତି କଲର୍ଟା ଚେଞ୍ଜ ହେବାର ଅଛି ବାସ୍, ନହେଲେ ସବୁ ପୋଡ଼ି ପାଡ଼ିକି ପୁରା ଯିବ। ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବେ ଖାଲି। ତାପରେ ପନିର ପକାଇଦେବେ। ମଝିରେ ମଝିରେ ଆକୁ ଭଲସେରେ କଷୁଥିବେ। ତାପରେ ରଖିଥିବା ପନିରକୁ, ପୁରା ମସଲା କଷି ହେଇଗଲା, ତାପରେ ରଖି ପନିର ଯେଉଁ ରଖିଛି କାଟିକି ତାକୁ ସବୁ ଏଥିରେ ପକାଇ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେ 5 ମିନିଟ୍ସ ଫୁଟିଗଲା ପରେ ତାପରେ ପୁରା ରେଡ଼ି ହେଇଯିବ। ତାପରେ ଧନିଆ ପତ୍ର, କଟା ଧନିଆ ପତ୍ର ପକାଇଦେବେ। ରୁଟି ହେଉ, ଭାତ ହେଉ, କେଉଁଥିରେ ବି ଖାଇପାରିବେ। ମୁଁ ଆଜି ରୁଟି ସାଙ୍ଗରେ ଆକୁ ପ୍ରିପେୟାର କରିଛି। ନିଶ୍ଚିତ ଭାବରେ ଆପଣ ବି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କହିବେ। ଥରେ ଘରେ ତ ଟ୍ରାଏ କରନ୍ତୁ, ବଢ଼ିଆ ହିଁ ଲାଗିବ। Please like, share and subscribe my channel. Bye.